ସକାଳୁ ସକାଳୁ ଉଠିଲା ପରେ ହଜବେଣ୍ଡ ମାର୍କେଟରୁ କ'ଣ ପାଇଛନ୍ତି? ଦୀର୍ଘ 2 ବର୍ଷ ପରେ କହି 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 ଆଜି ଆସିଛି ଘରକୁ ଜାମୁକୋଳି, ଦେଶୀ ଜାମୁକୋଳି। ବ୍ରସ୍ କରିକି ଆଗ ଆଗ ଖାଇବି, ତାପରେ ଯାଇକି। ଆଜି ଦେଖନ୍ତୁ, ପୁରା ମୋ ଘରେ ପରିବା ହାଟ ବସିଛି। 2 ଦିନ ସଟ୍ଡାଉନ୍ ବୋଲି, ସଟରଡେ ସଣ୍ଡେ ସଟ୍ଡାଉନ୍ ବୋଲି ଖୋର୍ଦ୍ଧାରେ ତ ହଜବେଣ୍ଡ କେତେ ସାରା ପରିବା ଆଣିଛନ୍ତି। ଯେତେ ମନା କଲେ ବି ତାଙ୍କର ସବୁବେଳେ ପୋଇଟା ଆସିବା କଥା ଆସିବ, ଆଉ ସେଇଟା ବି ଆସିଛି। ପୁରା ଦେଖୁନାହାନ୍ତି କେତେ ସବୁ ଆସିଛି। ଆଉ ଜହ୍ନି ଆସିଛି, କଲରା, ପୋଟଳ, ଟମାଟୋ, ଲେମ୍ବୁ, ଏଇଠି ରହିଲା କଞ୍ଚା ଲଙ୍କା, ବାଇଗଣ, କଖାରୁ, ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଆମ୍ବ। ଏଠି କଲରା ବି ଆସିଛି। ପୁରା ହାଟ, କାହାର ଦରକାର ପରିବା ପଳେଇ ଆସିବେ। ଆଜି ସଣ୍ଡେରେ ପୁରା ପଖାଳ ଖିଆ ହେବ। ତା ପାଇଁକି ମୁଁ ଏଠି କୁନ୍ଦୁଡ଼ି ଆଳୁ ଭାଜୁଛି, ଆଉ ଏଠି ଟମାଟୋ, ରସୁଣ, କଞ୍ଚା ଲଙ୍କାକୁ ମୁଁ ପୋଡ଼ୁଛି। ଆଜି ପୁରା ଖାଇବାଟା ଜମିବ। ବହୁତ ଦିନ ପରେ ପଖାଳ ଖିଆ ହେବ। ଥଣ୍ଡା ଫଣ୍ଡା ହେଉଥିଲା ବୋଲି ଆମେ ଖାଉନଥିଲୁ। ଆଉ ଏଇଥିରେ ମୁଁ କଲରା ଆଳୁ ସିଝେଇ ନେଇଯାଇଛି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଖରାବେଳେ ପୁରା 2 ଜଣ ଯାକ ଆମେ ବାଡ଼ିଆ ପିଟା ହେଇଯାଇଛୁ। ହେଲା, ପୁରା ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ ଆଉ କନ୍ଦେଇଛନ୍ତି ମୋତେ। ମୋ ଆଖିରୁ ଜଣା ପଡ଼ୁଥିବ ମୁଁ କେତେ ଜୋର କାନ୍ଦୁଛି। ଆଉ ମୋତେ ଏବେ ନେଉଛନ୍ତି ଗୋଟେ ଜାଗାକୁ। ଚାଲନ୍ତୁ ଆପଣ ମାନେ ବି। ମୁଁ ମିଛ କହୁଛି?
ମିଛ କହୁଛ, ସତ କହୁଛ?
ଗପନି, ସମସ୍ତେ ଦେଖିପାରୁଥିବେ ମୋ ଆଖିରୁ କେତେ ଜୋର ଦେଖାଯାଉଛି। ହେଲା, ଚାଲନ୍ତୁ ଏବେ ଆମେ ଯିବା ଗୋଟେ ଜାଗାକୁ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଏଇଠି ରହିଲା ଜ୍ୟୋତ୍ସ୍ନାଙ୍କ ରୁମ୍। ଜ୍ୟୋତ୍ସ୍ନା ପୁରା ରଜ ବୁଲିବାକୁ ଯାଇଛନ୍ତି ଗାଁକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପଟେ ଇଜି ବି ନା ଆସିନାହାନ୍ତି। ତ ଆମେ ଚାଲିଲୁ। ଏଇଠି ଆମ ବିଲ୍ଡିଂ ତଳେ ଜଣେ ଗୁପଚୁପ୍ ଆଣିକି ବିକୁଛନ୍ତି। ମୋତେ ଖରାବେଳେ କନ୍ଦେଇଥିଲେ, ଆଉ ମୋତେ ଏବେ ମନକୁ ବୁଝେଇବା ପାଇଁ ନେଉଛନ୍ତି ଗୁପଚୁପ୍ ଖାଇବା ପାଇଁ। ହଁ କି ନାହିଁ?
ମୋତେ କାଲି ନା କାଲି ବୋଧେ କଥା ହଉଥିଲେ, କହିଲା ମୁଁ 4-5 ଦିନ ଭିତରେ ଆସିପାରିବି।
ମୁଁ ସେଇ ଯୋଉଠି ବଡ଼ ରହୁଥିଲା, ତାଙ୍କ ସାନ ଝିଅଟାକୁ ପଚାରିଲା, ଆସି କହିଲେ ସିଧା ଯାଅ, ସେ ଯୋଉଠି କହୁଥିଲେ ଗୁପଚୁପ।
ଗାଁର ପିଲା।
ମୁଁ କେମିତି ଜାଣିଲି ତମେ?
ବେକାର।
ବେକାରିଆ ଲାଗିଲା।
ପୁରା ବେକାର ଲାଗିଲା ଆଉ ଯୋଉ ଗୁପଚୁପଟା।
ହଁ, ହେଲା, ଲକଡାଉନରେ ତ ପାଇଲ, ସେତିକି ବହୁତ ବଡ଼ କଥା।
ହଁ, ସେଇଟା ବି ସତ କଥା। ମୋ ମନ ପୁରା ଭାଙ୍ଗିଗଲା ସେ ଗୁପଚୁପ୍ ଖାଇକି। ଯା କେତେ ଖୁସିରେ ଯାଇଥିଲି। ମୋତେ ଖାଲି ଚାଟ୍ ଆଣିକି ଦବ।
ହଁ, ହେଲା, କାଲି ଚାଟ୍ ଖାଇବ ଆଉ।
ହେଲା, କୋଉଠୁ ବି ମୁଁ ଜାଣିନି, କୋଉଠୁ ବି ନାହିଁ, କୋଉଠୁ ଆଣି ମୋତେ ଦବ ହେଲା।
ଲକଡାଉନ ତ ମାନେ ସଟଡାଉନରେ ବି ତମ ପାଇଁ କୋଉଠି ହଉ ହେଲା, ପୋଲିସ ମାଡ଼ ବରଂ ଖାଏ। ନେଇକି ଦେବି ଆଉ।
ଆରେ ନାଇଁ, ସେ ଗୁପଚୁପ୍ ବାଲାଟା ବି ମାନେ କହୁଥିଲା ନା, ତାକୁ ବି ଟେକିକି ନେଇଯାଇଥିଲେ। କୋଉଠି ଗୋଟେ ପକେଇଥିଲା, ତାକୁ ବି ଟେକି ନେଇଯାଇଥିଲେ। ଲାଲ ଲାଲ ମ୍ୟାଚିଂ ହେଇଯାଉଛି।